ଆଜି ମୁଁ ବ୍ରହ୍ମପୁରରେ ପୁଲିସ ଦ୍ୱାରା ଯେ କୋଭିଡ଼ ଏନଫୋର୍ସମେଣ୍ଟ କାମ ହେଉଛି ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG ଏବଂ ଆମ additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫ୍ୟାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି ଯେ ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ କୋଭିଡ଼ ଆଉ ବଢ଼ିଯାଇଛି। ସେଥିପାଇଁ ଆମ ବର୍ଡ଼ର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି, ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଆଣ୍ଡ ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି, ଯେତେବେଳେ ଆପଣ ଯାଇକି ନିଜର ଗ୍ରସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ଧନ୍ୟବାଦ।
ସାର୍, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ, ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କହିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି, much beyond the call of duty ଯାଇକି। ଆଜି ମୁଁ ବ୍ରହ୍ମପୁରରେ ପୁଲିସ ଦ୍ୱାରା ଯେ କୋଭିଡ଼ ଏନଫୋର୍ସମେଣ୍ଟ କାମ ହେଉଛି ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG ଏବଂ ଆମ additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫ୍ୟାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି ଯେ ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ କୋଭିଡ଼ ଆଉ ବଢ଼ିଯାଇଛି। ସେଥିପାଇଁ ଆମ ବର୍ଡ଼ର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି, ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଆଣ୍ଡ ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି, ଯେତେବେଳେ ଆପଣ ଯାଇକି ନିଜର ଗ୍ରସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ଧନ୍ୟବାଦ।
ସାର୍, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ, ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କହିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି, much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।